ସମସ୍ତଙ୍କୁ ମୋର ୟୁଜ୍ ଅର୍ ନଲେଜ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପରିମେୟ ସଂଖ୍ୟାର କିଛି ଅତିରିକ୍ତ ପ୍ରଶ୍ନ ଉପରେ ସମାଧାନ କରିବା। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହେଲା।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେ ପରିମେୟ କଥା ଟିକେ ଚିନ୍ତା କରିବା। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ରୂପ ପି ବାଇ କ୍ୟୁ। ପରିମେୟର ରୂପ ପି ବାଇ କ୍ୟୁ। ତେଣୁ ପି ବାଇ କ୍ୟୁ ରୂପରେ ସମସ୍ତ ପରିମେୟମାନେ ଦେଖା ଦିଅନ୍ତି। ତେଣୁ ଯେଉଁ ପରିମେୟର ରୂପ ପି ବାଇ କ୍ୟୁ, ପରିମେୟ ସାଧାରଣତଃ ତିନି ପ୍ରକାର। କ'ଣ କ'ଣ ତିନି ପ୍ରକାର ନା, ଧନାତ୍ମକ ପରିମେୟ, କିଛି ଋଣାତ୍ମକ ପରିମେୟ ଏବଂ ଶୂନ। ଏହିପରି ଭାବରେ ପରିମେୟ ସାଧାରଣତଃ ତିନି ପ୍ରକାର। ତିନି ପ୍ରକାର କ'ଣ? ମାଇନସ୍ ପି ବାଇ କ୍ୟୁ ପରିମେୟ, ପି ବାଇ କ୍ୟୁ ପରିମେୟ ଓ ଶୂନ ପରିମେୟ। ଜାଣିବାକୁ ପାଇଲେ, ମାଇନସ୍ ପି ବାଇ କ୍ୟୁ ହେଲା ଋଣାତ୍ମକ ପରିମେୟ, ପି ବାଇ କ୍ୟୁ ଧନାତ୍ମକ ପରିମେୟ, ଶୂନ ବାଇ ୱାନ୍ ଏକ ପରିମେୟ। ତେଣୁ ପରିମେୟ ଏହିପରି ଭାବରେ ତିନି ପ୍ରକାର। ତେଣୁ ଏଇ ପରିମେୟମାନଙ୍କୁ କିପରି ଭାବରେ ତାର କିଛି ଗୁଣାତ୍ମକ ବିଲୋମୀ, ତାର କିଛି ପରମ ମାନ, ଏଇ ବିଷୟରେ ଆଜି କିଛି ସର୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା। ଆମେ ପ୍ରଥମ କ୍ୱେଶ୍ଚିନ୍ ଆମକୁ ପାଇଛେ ଆମେ 3/7ର ଗୁଣାତ୍ମକ ବିଲୋମୀ। 3/7ର ଗୁଣାତ୍ମକ ବିଲୋମୀ ଜାଣିବା। 3/7ର ଗୁଣାତ୍ମକ ବିଲୋମୀ କେତେ? ଗୁଣାତ୍ମକ ବିଲୋମୀ ଜାଣିବା ପାଇଁ ପରିମେୟଟିର ବ୍ୟୁତ୍କ୍ରମ କରିବା। ବ୍ୟୁତ୍କ୍ରମ କରିବାର ଅର୍ଥ ଲବ ହର ପାଖକୁ ଯିବ, ହର ଲବ ପାଖକୁ ଆସିବ। 3/7ର ଗୁଣାତ୍ମକ ବିଲୋମୀ 7/3, 7/3। ତାପରେ ଦ୍ୱିତୀୟ ପ୍ରଶ୍ନ, ମାଇନସ୍ 2/9ର ପରମ ମାନ। ମାଇନସ୍ 2/9ର ପରମ ମାନ। ପରମ ମାନ ଆମେ ଜାଣିବା, ପରମ ମାନ ସର୍ବଦା ଧନାତ୍ମକ, ଅର୍ଥାତ୍ ପରମ ମାନ ସବୁବେଳେ ପ୍ଲସ୍। ସେ ମାଇନସ୍ରେ ଥାଉ ଚାହିଁ ପ୍ଲସ୍ରେ ଥାଉ, ତାର ପରମ ମାନ ସବୁବେଳେ ଧନାତ୍ମକ। ତା ଅର୍ଥ ମାଇନସ୍ 2/9ର ପରମ ମାନ, ମାଇନସ୍ 2/9ର ପରମ ମାନ ଦେଖନ୍ତୁ, ମାଇନସ୍ 2/9ର ପରମ ମାନ ଇକ୍ୱାଲ୍ 2/9। ପରମାନ ଜାଣିଲେ ଆମେ ସମସ୍ତେ। ପରମାନ ନା ପରମାନ ସର୍ବଦା ଧନାତ୍ମକ। ଦେଖ, ମାଇନସ୍ 2/9ର ପରମାନ ପ୍ଲସ୍ 2/9। ତାପରେ ଜାଣିବା ମାଇନସ୍ 6/7ର ଗୁଣାତ୍ମକ ବିଲୋମୀ। ମାଇନସ୍ 7/6ର ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ବେଳେ ଆମେ ଜାଣିଛେ ତାର ବ୍ୟୁତ୍କ୍ରମ କରିବା। ତେଣୁ କେତେ ହେଇଯିବ? ମାଇନସ୍ 6/7 ଅଛି, ଗୁଣାତ୍ମକ ବିଲୋମ କଲେ 7/6, ମାଇନସ୍ 7/6। ତାପରେ ଜାଣିବା ପରିମେୟ ସଂଖ୍ୟା। ଏମିତି ଏକ ପରିମେୟ ସଂଖ୍ୟା କହିବା ଯାହାର ଗୁଣାତ୍ମକ ବିଲୋମୀ ନାହିଁ। ଏମିତି ଏକ ପରିମେୟ ସଂଖ୍ୟା କହିବା ଯାହାର ଗୁଣାତ୍ମକ ବିଲୋମୀ ନାହିଁ। ମୁଁ ଆଗରୁ କହି ଜାଣିଛି ଯେ ପରିମେୟର ରୂପ ତିନି ପ୍ରକାର। ଗୋଟେ ମାଇନସ୍ ଋଣାତ୍ମକ ପରିମେୟ, ଧନାତ୍ମକ ପରିମେୟ ଏବଂ ଜିରୋ। ଦେଖନ୍ତୁ, ଜିରୋ ଏକ ପରିମେୟ ଯାହାର ଗୁଣାତ୍ମକ ବିଲୋମୀ ନାହିଁ। ଜିରୋ ଏକ ପରିମେୟ ଯାହାର ଗୁଣାତ୍ମକ ବିଲୋମୀ ନାହିଁ। ଜିରୋ ଏକ ପରିମେୟ ଅର୍ଥ 0/1। ଆର ଗୁଣାତ୍ମକ ବିଲୋମୀ ଯଦି ଆମେ ତିଆରି କରିବା, ସେ ହେବ କ'ଣ? 1/0। 1/0 ଅର୍ଥାତ୍ ନିରର୍ଥକ। ନିରର୍ଥକ ଅର୍ଥାତ୍ ଶୂନ ଦ୍ୱାରା ହରଣ ନିଷିଦ୍ଧ, ମାନେ ଶୂନ ଦ୍ୱାରା ହରଣ ହେଇପାରେ ନାହିଁ, ତେଣୁ ହେଲା ନିରର୍ଥକ। ତେଣୁ ପରିମେୟ ସଂଖ୍ୟା କିଏ ଯାହାର ଗୁଣାତ୍ମକ ବିଲୋମୀ ନାହିଁ ନା? ଉତ୍ତର ଆସିଲା ଆମ ସପକ୍ଷରେ 0। 0 ଏକ ପରିମେୟ ଯାହାର କି ଗୁଣାତ୍ମକ ବିଲୋମୀ ନାହିଁ। ତାପରେ ଆମେ ପଞ୍ଚମ ପ୍ରଶ୍ନର ସମାଧାନକୁ ଯିବା ଯେ 0.6 bar, 0.6 bar, 0.6 bar କ'ଣ? 0.6 bar ଅର୍ଥ 0.6666 ଏମିତି ଅସୀମ ପର୍ଯ୍ୟନ୍ତ ଆମେ ଲେଖିପାରିବା। 0.6 ବାରର ଅର୍ଥ ଏଇଆ। ଏଇଟା ହେଲା ସଂକ୍ଷିପ୍ତ, ଇଏ ହେଲା ବିକ୍ଷିପ୍ତ ପ୍ରଣାଳୀ। ବିକ୍ଷିପ୍ତର ଅର୍ଥ କ'ଣ? ଇଏ ହେଲା ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଇଏ ଏକ ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା। ଏହି ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ଆମେ ବାର ଦେଇ ପ୍ରକାଶ କରାଯାଏ। ଅର୍ଥାତ୍ 0.6 ବାର କହିବା ଯାହା, 0.6666 ଏମିତି ଆମେ ବାରମ୍ବାର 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 ଅସୀମ ପର୍ଯ୍ୟନ୍ତ ଲେଖି ଚାଲିବା, ଯେ କି କେବେ ଶେଷ ହେବ ନାହିଁ। ଆର ସଂକ୍ଷିପ୍ତ ରୂପ ହେଉଛି ସେୟା। ଆକୁ ଯଦି ଆମେ ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ଆମେ ପରିମେୟ ରୂପରେ ପ୍ରକାଶ କରିବା, ପରିମେୟର ରୂପ ପିଲେ ଆମେ ଜାଣିଛେ ପି ବାଇ କ୍ୟୁ ହେଲା ପରିମେୟର ରୂପ। ମାନେ ଯେତେ ସବୁ ପରିମେୟ ସେ ସବୁ ପି ବାଇ କ୍ୟୁ ରୂପରେ ଦେଖାଦେବେ। ତେଣୁ 0.6 ବାର ଆକୁ ପରିମେୟ ରୂପରେ ପ୍ରକାଶ କଲେ କ'ଣ କରିପାରିବା ଆମେ ନା ଦଶମିକ ଉଠେଇଦେବା, ସେ ହେବ 6, ସେ ହେବ ଲବ। ଏବଂ ଗୋଟିଏ ଅଙ୍କ ଉପରେ ବାର ଦିଆଯାଇଥିବାରୁ ଆମେ ହର ରଖିବା 9, ତେଣୁ 6/9। 0.6 ବାରର ପରିମେୟ ରୂପ ହେଲା 6/9। ଏ ହେଲା ସଂକ୍ଷିପ୍ତ ରୂପ ଆମ ସପ୍ତମ କ୍ଲାସ ପିଲାଙ୍କ ପାଇଁ। କିନ୍ତୁ ଆର ବିକ୍ଷିପ୍ତ ରୂପ ପ୍ରକୃତରେ ଏଇ ଜିନିଷ ଆସିଲା କୋଉଠୁ, ଆସିଲା କୋଉଠୁ ତାର ପ୍ରମାଣ କରି ଦେଖାଉଛି। 0.6 ବାର ତାର ଅର୍ଥ କ'ଣ ପିଲା ଆମେ ଜାଣିଛେ 0.66666 ଏହିପରି ଭାବରେ ପୌନପୁନିକ। ପୌନପୁନିକ କାହିଁ କୁହାଗଲା ନା 6 6 6 6 ସେଇ ସଂଖ୍ୟାଟାକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ ହେଇଥିବାରୁ ସେ ହେଲା ପୌନପୁନିକ। ଏବଂ ଅସୀମ, ଅସୀମ କହିଲେ ତାର ସୀମା ନାହିଁ, ଏବଂ ଦଶମିକ, ଏକ ଦଶମିକ ସଂଖ୍ୟା। ତେଣୁ ଆ ପାଖରେ ତିନୋଟି ଡେଜିଗ୍ନେସନ ଲାଗିଛି, ଅସୀମ, ପୌନପୁନିକ, ଦଶମିକ ସଂଖ୍ୟା। ଇଏ ତିନୋଟି ଗୁଣର ଅଧିକାରୀ। ତେଣୁ ସେ ତାକୁ ସର୍ଟରେ ଲେଖାଯାଇପାରୁଛି 6 ବାର। ଆକୁ ପ୍ରକୃତରେ ପ୍ରମାଣ କରି ଆମେ ଦେଖିବା ଯେ 6 ବାର, 0.6 ବାରର ମୂଲ୍ୟ ବା ପରିମେୟ ରୂପ ହେଉଛି 6/9। 6/9 ଏକ ପରିମେୟ ରୂପ, ଅର୍ଥାତ ପି ବାଇ କ୍ୟୁ ରୂପ। ତାହେଲେ ବର୍ତ୍ତମାନ ଆର ବିକ୍ଷିପ୍ତ ରୂପକୁ ଟିକେ ଆଲୋଚନା କରିବା। 0.6 ବାର ତାର ଅର୍ଥ ଯାହା ଦେଇଥିବ ତାକୁ ଆମେ ଲେଟ୍ କରିବା। ଲେଟ୍ ଗଣିତ, ଲେଟ୍ ଅର୍ଥ ମନେକର x equal 0.6 bar, x equal 0.6 bar। ତେଣୁ ଦେଖିବା ବାଁ ପାଖେ ଯଦି 10x କରିବା, ଅର୍ଥାତ୍ x ରେ ଆମେ 10 ଗୁଣିଲେ ଏ ପାଖେ ମଧ୍ୟ କ'ଣ କରିବା? 10 ଗୁଣିବା। ତେଣୁ 0.6 ବାର ଉପରେ 10 ଗୁଣିବା। କାଲି କହିଥିଲି ଯେ ଦଶମିକ ଭଗ୍ନାଂଶ ଦେଖିଲେ ଏବଂ 10ରେ ଗୁଣା ହେଇଛି ମାନେ ଆଧାର ଗୁଣନ, ସେ ଜମ୍ପ କରେ ବା ଡ୍ୟାନ୍ସ କରେ, ଫରୱାର୍ଡ ଡ୍ୟାନ୍ସ କରେ। ତେଣୁ 0.666 ଅନେକ ଅଛି। ତେଣୁ ଯେତେବେଳେ ଏପଟେ ମଧ୍ୟ 10 ଗୁଣିବା ରାଇଟ୍ ସାଇଡ୍ରେ, ଦଶମିକ ଗୋଟିଏ ସ୍ଥାନ ଆଗକୁ ଘୁଞ୍ଚିବ, ଅର୍ଥାତ୍ ଏଇଠି ଅଛି, ଏଇଠି ହବ। ତେଣୁ ହବ କ'ଣ? 6.6 ବାର। ଜାଣିପାରିଲେ ପିଲେ ନା? LHS ରେ 10 ଗୁଣିଲି, RHS ରେ ମଧ୍ୟ 10 ଗୁଣିଲି। ତେଣୁ ଆର ରୂପ ହେଲା ସେୟା। ବର୍ତ୍ତମାନ ଦେଖିବା ଯେ x equal 0.6 bar, 10x equal 0 point, ମୁଁ ଭୁଲ କହିଲି, 6.6 bar। ତେଣୁ ବର୍ତ୍ତମାନ ଦଶମିକର ପର 6 ବାର, ଏଠି ଦଶମିକର ପର 6 ବାର, ଦୁଇଟି ଯାକ ସମାନ ହେଇଯାଇଥିବାରୁ ଆମର ଗଣିତ ଏଠି ଶେଷ ହେଇଯାଇଛି। ବର୍ତ୍ତମାନ ଖାଲି ବିୟୋଗ କରାଯିବ, ଅର୍ଥାତ୍ 10x minus x, ବାଁ ପାଖ 10x minus x equal 6.6 bar minus 0.
6 bar। 10x ରୁ ଏକ୍ସ ବାଁ ପାଖ ଦୁଇ ଜଣକୁ ମାଇନସ୍ କଲି ଏବଂ ରାଇଟ୍ ପାଖ ମୂଲ୍ୟ ଦୁଇଟାକୁ ମଧ୍ୟ ମାଇନସ୍ କଲି। ବର୍ତ୍ତମାନ କେତେ? 10x ରୁ ଏକ୍ସ ଗଲେ 9x equal, ଦେଖିବା, 0.0 bar, 0.0 bar, both side କଟିଗଲା, ଆଉ ରହିଲା 6 minus 0। 6 minus 0 is equal to 6। 9x equal 6, x equal 6 by 9। ଦେଖିବା, ଏ ହେଲା ବିକ୍ଷିପ୍ତ ରୂପ ଏବଂ ଇଏ ହେଲା ବଡ଼ କ୍ଲାସ୍ ପାଇଁ। ବଡ଼ କ୍ଲାସ୍ ଯେତେବେଳେ ଆମେ ଯିବା, ସେତେବେଳେ ଆକୁ ଏଇ ବିକ୍ଷିପ୍ତ ରୂପରେ ଆମେ କରିବା। ବର୍ତ୍ତମାନ ଆମ ପାଇଁ ଏ ସଂକ୍ଷିପ୍ତ ରୂପ ଆମେ ଜାଣିବା ଯେ 0.6 ବାର ଅର୍ଥ 6 ବାଇ 9। ଗୋଟିଏ ଅଙ୍କ ଉପରେ ବାର ଦିଆଯାଇଥିବାରୁ ବାରର ମୂଲ୍ୟ ବା ବାର ପାଇଁ ଆମେ ହର ନ ଲେଖୁଛେ, ତେଣୁ 6 bar, 6 by 9। ସେହିପରି ଆଉ ଗୋଟିଏ ପ୍ରଶ୍ନର ସମାଧାନ ନେବା, 0.42 bar। ଦେଖିବା, 0.42 bar ଆର ସମାଧାନ ନେବା, ସଂକ୍ଷିପ୍ତରେ ନେବା। ଦେଖିବା, 0.42 bar ଅର୍ଥ 42 by 99, ଅର୍ଥାତ୍ 42 ବିଭକ୍ତକ 99। କେମିତି ଜାଣିଲେ ନା ଦେଖିବା, ଏ ବାରଟି 42 ଉପରେ ଦିଆହେଇଛି, ଅର୍ଥାତ୍ 42 42 42, ଏହିପରି 42 42 ହେଇ ହେଇ ସେ ଚାଲିବ। ତେଣୁ ଯାହା ଉପରେ ବାର ଦିଆହେଇଛି, ତାର ବାର ଉଠେଇଲେ ସେ ହେବ ଲବ ଏବଂ ବାର ଉଠେଇ ଦିଆଯାଇଥିବା ଦୁଇ ଜଣଙ୍କ ଉପରେ ବାର ଦିଆଯାଇଥିବାରୁ ହର ସେମାନଙ୍କର ଦୁଇଟି ନଅ ରହିବ ଏବଂ 42 ବିଭକ୍ତକ 99 ଏକ ପରିମେୟ ରୂପ। ତାପରେ ଆଉ ଗୋଟିଏ ପ୍ରଶ୍ନର ସମାଧାନ ନେବା। ଆଉ ଗୋଟିଏ ପ୍ରଶ୍ନ ପିଲାମାନେ ଜାଣି ରଖିବା, 0.234 bar, 0.234 bar। ଇଏ ଟିକେ ଉପର ଦୁଇଟି ପ୍ରଶ୍ନଠୁ ଟିକିଏ ଅଲଗା ଅଛି। ଦେଖିବା, ଉପର ପ୍ରଶ୍ନରେ ଥିଲେ 6 ବାର, ତେଣୁ ଆମେ ବାର ଉଠେଇଦେଲେ, ତାକୁ ଲବ କଲେ ଏବଂ ଗୋଟିଏ ଉପରେ ବାର ଥିବାରୁ ତାର ହର ନ ଦେଇଦେଲେ। ଏଠି ଦେଖିବା, 42 bar, 42 bar ଉଠେଇଦେଲେ, ତାକୁ ଲବ କଲେ ଏବଂ ଦୁଇଟି ଉପରେ ବାର ଦିଆଯାଇଥିବାରୁ ଦୁଇଟି ନ ଦେଇ ହର ତିଆରି କଲେ, ତେଣୁ ସେ ପରିମେୟ ରୂପକୁ ପଳେଇ ଆସିଲା। କିନ୍ତୁ ଏଠି ଦେଖିବା, ଟିକେ ଅଲଗା ଅଛି। ଏଠି କ'ଣ ଅଛି? 0.234 bar। ତାର ପୌନପୁନିକ ରୂପ ଆକ୍ଚୁଆଲି 0.234444 ଏହିପରି ଭାବରେ ଚାଲିବ। ଅର୍ଥାତ୍ 2 3 ସାଇଲେଣ୍ଟ 30 ଆସିବ, ମାତ୍ର ଏଠି ପୌନପୁନିକ କିଏ? ଚାରି, ମାନେ ଚାରି ସଂଖ୍ୟାଟା ବାରମ୍ବାର ଚାଲିବ। ତେଣୁ ଏ କ୍ଷେତ୍ରରେ ଆର ପରିମେୟ ରୂପ କରିବା। ଦେଖିବା, ଆର ହର ତିଆରି କରିବା ଆଗ। ଗୋଟିଏ ଉପରେ ବାର ଥିବାରୁ ଗୋଟିଏ ନଅ ଦେଲି ଏବଂ ଦୁଇ ତିନି ଉପରେ ବାର ନଥିବାରୁ ତାଙ୍କ ପାଇଁ ଦୁଇଟି ଶୂନ ଦେଲି। ତେଣୁ ହର ବର୍ତ୍ତମାନ 900 ହେଇଗଲା ଏବଂ ଲବ ତିଆରି କରିବା, ବାର ଉଠେଇଦେବା। ବାର ଉଠେଇଦେଲେ ସଂଖ୍ୟାଟି ହେଲା କେତେ? 234। ମାଇନସ୍ ମାଇନସ୍ କାହିଁ କରାଗଲା ନା ଏଥିରେ କିଛି ଉପରେ ବାର ଦିଆହେଇଛି, କିଛି ଉପରେ ବାର ଦିଆଯାଇ ନାହିଁ। ଯାହା ଉପରେ ବାର ଦିଆଯାଇ ନାହିଁ, ତାକୁ ସେଠୁ ମାଇନସ୍ କରି ଦିଆଯାଏ। ତେଣୁ 234 ମାଇନସ୍ 23, ଅର୍ଥାତ୍ 23 ବାର ଦିଆଯାଇନି, ମାନେ ଇଏ ପୌନପୁନିକ ନୁହଁ। ତେଣୁ ଯିଏ ପୌନପୁନିକ ନୁହଁ, ତାକୁ ସେଥିରୁ ବାର ଦେଇ ଦିଆଗଲା। 4 1 1 ବିଭକ୍ତକ 900, 2 2, ହଁ, 4ରୁ 3 ଗଲେ 1, 3ରୁ 2 ଗଲେ 1, 2। ତେଣୁ 211 ବିଭକ୍ତକ 900। ବର୍ତ୍ତମାନ ଆର ଇଏ ହେଲା ପରିମେୟ ରୂପ ବା P ବାଇ କ୍ୟୁ ରୂପ। ପିଲେ ବୁଝିପାରିଲେ? ଏ ବାର ଥିବା ଗଣିତ ଇଏ ହେଲା ପରିମେୟର ଅତିରିକ୍ତ ପ୍ରଶ୍ନ। ତାପରେ ପିଲାମାନେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ, 31.6 bar, 31.6 bar, ତାର ପରିମେୟ ରୂପ ଦେଖିବା। ଏଠି ପୂର୍ଣ୍ଣ ଅଛି 31, ତେଣୁ 31 31 ପୂର୍ଣ୍ଣ ବାର ହେଉଛି କିଏ? 6 ବାର। ଅର୍ଥାତ୍ ପ୍ରଥମରେ କହିଥିଲି ମୁଁ, 6 bar means 6 by 9। ତାର ଅର୍ଥ 31.6 ବିଭକ୍ତକ 9। 31.6 ବିଭକ୍ତକ 9 ଏକ ପିଲେ ମିଶ୍ର ଭଗ୍ନାଂଶ। ତେଣୁ ମିଶ୍ର ଭଗ୍ନାଂଶରୁ ଆମେ କେଉଁ ଭଗ୍ନାଂଶରୁ ରୂପାନ୍ତରିତ ନେବା? ଅପ୍ରକୃତ ଭଗ୍ନାଂଶ ନେଇପାରିବା। ଦେଖନ୍ତୁ, ମିଶ୍ର ଭଗ୍ନାଂଶରୁ ଅପ୍ରକୃତ କରିବାର ପ୍ରଣାଳୀ ଆମମାନଙ୍କୁ ଜଣେ। କେମିତି କରିବା?
ପୂର୍ଣ୍ଣ ସଂଖ୍ୟାକୁ ବା ମିଶ୍ରକୁ ହରରେ ଗୁଣି ଲବରେ ପ୍ଲସ୍ କରିବା। 31 କି 9ରେ ଗୁଣିବା ଜାଣିବା ପିଲେ। 31କୁ 9ରେ ଗୁଣି, 31କୁ 9ରେ ଗୁଣିଲେ କେତେ ହେଲା ପିଲେ? 9 କେ 9, 9 ତିରି 27। 279 plus 6, 279 plus 6 equal 285, 285, 285 ବିଭକ୍ତକ 9। ଦେଖନ୍ତୁ, ଇଏ ଥିଲା ଦଶମିକର ପୌନପୁନିକ, ଆସିଲା ଅପ୍ରକୃତ ମିଶ୍ର ଭଗ୍ନାଂଶ, ତାପରେ ଅପ୍ରକୃତ। ବର୍ତ୍ତମାନ ଆମର ପରିମେୟ ରୂପରେ ପରିଣତ ହୋଇ ସାରିଛି।